ଆଜି ଆମେ ଯାଇଥିଲୁ କ୍ରିକେଟ ଖେଳିବାକୁ, ଆଉ ସେଠି କିଛି ଏମିତି ସିନ୍ ହବ ବୋଲି ମୁଁ କେବେ ବି ଭାବିନଥିଲି। ଦୋକାନରୁ ଆସିକି ମୁଁ ଘରେ ପହଞ୍ଚି ଗାଧୁଆ ପାଧୁଆ ସବୁ ସାରିଦେଲି। ଆମ ଝିଅ ଘରେ ବନଉଥିଲା ସିଙ୍ଗଡ଼ା, ଆଉ ସେଇଟା ବି ପୁଣି ଅଟାରେ। ସବୁ ସିଙ୍ଗଡ଼ା କରିସାରିଲା, ମୁଁ ଗୋଟେ ଆଣିଲି ଟେଷ୍ଟ କରିବା ପାଇଁ। ରିଏଲ ସିଙ୍ଗଡ଼ା ଭଳିଆ ତ ଦେଖାଯାଉନଥିଲା, ହେଲେ ଟେଷ୍ଟ ତାର ଭଲ ଥିଲା। ଖିଆ ପିଆ ସାରିକି ମୁଁ ଜେଡି ସହିତ ବାହାରିଗଲି ଡମଣି। ଆଉ ଡମଣି ଆମେ ବୁଲିବାକୁ ଯାଉନୁ, ଆମେ ଯାଉଛୁ ଜେଡିର ଦେଇ ଘରକୁ। ଆଜି ଆମକୁ ଗୋଟେ ଜାଗାକୁ କ୍ରିକେଟ ଖେଳିବାକୁ ଯିବାର ଅଛି, ସେଥିପାଇଁ ଗୋଟେ ସର୍ଟକଟ ବାଟ ଦେଇ ଗଲୁ। ଆଉ ସେଇଟା ଥିଲା ଜଙ୍ଗଲ ଭିତରେ। ଏଇ ଜଙ୍ଗଲ ଭିତରୁ ତ ଏବେ ବାହାରି ଗଲୁ, ଆଉ ଏଇଥିରେ ଆମର ଫାଇଦା ହେଲା ଟାଇମ ଆଉ ତେଲ ଦିଟା ସାରା ବଞ୍ଚିଲା। ଡମଣିରୁ ଆସୁ ଆସୁ ପାଖାପାଖି ଗୋଟେ ଘଣ୍ଟା ଖଣ୍ଡେ ତ ଆମର ପଳେଇଲା। ଦେନ୍ ଆମେ ପଳେଇଲୁ କ୍ରିକେଟ ଖେଳିବାକୁ। ଆମେ ସବୁ ଭାବିକି ଆସିଥିଲୁ ଯେ ଆଜି ଦିଟା ମ୍ୟାଚ୍ ଖେଳ ହବ, ହେଲେ ଟାଇମ ଆଜି ଏତେ ପଳେଇଲାନି ଯେ ଲାଗୁଛି ଆଜି ଗୋଟେ ହିଁ ହବ। ଟସ୍ ଏବେ ପଡି ସାରିଲା, ଖେଳ ଏବେ ଷ୍ଟାର୍ଟ ହବ। ସବୁ ଯାକ ପୁଣି ଡିକି ଭିତରେ ପଶିବା, ଆଉ ଦେଖା ହବ ସିଧା ଖେଳ ସରିଲା ପରେ।
A few moments later.
ଓ ଭାଇ ସାହେବ, ଏ ମ୍ୟାଚ୍ ଏବେ ସରିଲା। ଆମେ ପୁରା ହାରିବା ମ୍ୟାଚ୍ ଜିତିକି ଆଣିଲୁ। ଆଉ ସେଇଟା କିଏ ଜିତେଇଲା, ଚାଲନ୍ତୁ ଦେଖଉଛି। ନବୀନା 40 ଖଣ୍ଡେ ବାଡେଇକି ଜିତେଇଲା ପିଲାଟା। ଯୋଉ ବିରାଟ ବିରାଟ ଛକା ବାଡଉଥିଲା, ଖାଲି ଏତିକି ଜାଣନ୍ତୁ ସେ ଜିତିଲା। ବଡ ବଡ ଛକା ବାଡଉଥିଲା। ବାଉଣ୍ଡ୍ରି ସେପଟେ ର, ମୁଁ ଦେଖଉଛି, ରୁହନ୍ତୁ। ବାଉଣ୍ଡ୍ରି ସେପଟେ ଜଙ୍ଗଲରେ ପକଉଥିଲା ନବୀନା। ଭାଇ, କି ମାଡ଼!
ବାଜିଗଲା।
ଆମ।